କେନାଲ ବନ୍ଧରେ ଦୁଇଟି ଘାଇ। ପ୍ରଥମ ଘାଇଟି ଦେଖିବା କି ଦଳେଇ ଘାଇ ପାଖରେ ଥିବା ମାଛଗାଁ କେନାଲରେ ଘାଇ ହୋଇଛି, ଆଉ ଦ୍ୱିତୀୟ ଘାଇଟି ତରିକୁନ୍ଦ ନିକଟରେ ହୋଇଛି। ଦଳେଇ ଘାଇ ପାଖରେ 25 ଫୁଟର ଘାଇ ହୋଇଥିବା ବେଳେ ତରିକୁନ୍ଦ ନିକଟରେ 20 ଫୁଟର ଘାଇ ହୋଇଛି। ଫଳରେ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଜଗତସିଂହପୁର କଟକ ରାସ୍ତାରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଏକଦମ ପ୍ରଭାବିତ ହୋଇଛି। ଜଗତସିଂହପୁରରେ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ପରେ ଫୁଲିଥିଲା ମାଛଗାଁ କେନାଲ। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ରାସ୍ତା ଉପରେ 3-4 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି ସ୍ଥିତି ଅଛି, ଆମ ପ୍ରତିନିଧି ସରୋଜ ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଯେଭଳି ଭାବରେ ଘାଇ ସୃଷ୍ଟି ହୋଇଛି ରାସ୍ତା ଉପରେ, ଆମେ ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, 4-5 ଫୁଟର ପାଣି ପ୍ରବାହିତ ହେଉଛି, ଗ୍ରାଉଣ୍ଡରେ କେମିତି ଅଛି ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଅଛୁ ଏଇ ତରିକୁନ୍ଦ ବଜାରରେ, ଯୋଉଠାରେ ପାଖାପାଖି ଯଦି ଦେଖିବା 200ରୁ 300 ମିଟର ପାଖରେ କେନାଲ ବନ୍ଧ ଯାଇଛି ଏବଂ ସେଇ କେନାଲ ବନ୍ଧରେ ଏ ଘାଇ ସୃଷ୍ଟି ହେଇଛି। ଆମେ ଦେଖାଉଛୁ ଚିତ୍ର, ଆପଣ ଦେଖନ୍ତୁ। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲୁ ଯେ ଘର ଭିତରେ ପାଣି ପଶିବା କଥା। ନିଶ୍ଚିତ ଭାବରେ ଘର ଭିତରେ ଅନେକ ଲୋକଙ୍କ ଘର ଭିତରେ ବର୍ତ୍ତମାନ ପାଣି ପଶିଛି ଏବଂ ଧୀରେ ଧୀରେ ପାଣିର ବୃଦ୍ଧି ମଧ୍ୟ ପାଉଛି। ଦେଖନ୍ତୁ, 2 ଫୁଟ ଉଚ୍ଚର ପାଣି ଥିଲା, ଆହୁରି ଅଧିକା ମଧ୍ୟ ହେଲାଣି। ବର୍ତ୍ତମାନ ଗୋଟେ ଗୋଟେ ବାଇକ୍ ଆସୁଛି, ତାଙ୍କ ଚକା ମଧ୍ୟ ବୁଡି ଯାଉଛି। ତେଣୁ ଏ ଯୋଉ ଚିତ୍ର ଆମେ ଦେଖାଉଛୁ, ଏ ହଉଛି କେନାଲ ବନ୍ଧ ଭାଙ୍ଗିଯିବା ଫଳରେ ବର୍ତ୍ତମାନ କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହେଇଛି। ସାଧାରଣ ଭାବରେ ଆମେ ଯଦି କହିବା ଯେ ଲୋକମାନେ ଏଠି ଦେଖନ୍ତୁ କିଭଳି ଭାବରେ ଲୋକମାନେ ଏଠି ରାସ୍ତା ଉପରେ ଆସି ରୁଣ୍ଡ ହୋଇଛନ୍ତି, କାହିଁକି ନା ପାଖରେ ଥିବା ଘରେ ବର୍ତ୍ତମାନ ପାଣି ପଶିଛି। ଘର ଭିତରେ ଥିବା ଆସବାବପତ୍ର ଜିନିଷ ମଧ୍ୟ ଆମେ ପଠେଇ ଦେଖିବେ, ଭିଜୁଆଲରେ ମଧ୍ୟ ଦେଖାଉଛୁ କିଭଳି ଭାବରେ ତାଙ୍କର ମଧ୍ୟ ଘର ଭିତରେ ପାଣି ପଶିବା ପରେ କିଛି ଜିନିଷ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ତେଣୁ ଯେଉଁଭଳି ଭାବରେ ଲୋକମାନେ ଏଠି ସକାଳୁ ଆମେ ଦେଖ, ଗତକାଲି ରାତିରେ ଏଭଳି ସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ କି ବର୍ଷା ହେବା ଫଳରେ କେନାଲ ବନ୍ଧଟି ଧସି ଯାଇଥିଲା। ଏ ଯୋଉ ଘର ଚିତ୍ର ଦେଖୁଛନ୍ତି, ଇଏ ମଧ୍ୟ ଘର ଚାରି କର ଯାକ ବର୍ତ୍ତମାନ ପାଣି ହେଇଯାଇଛି ଏବଂ ଲୋକମାନେ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବରେ ଲୋକମାନେ ଆଜ୍ଞା ନିଶ୍ଚିତ ଭାବରେ କହିବେ। ଆଜ୍ଞା, କିଭଳି ଭାବରେ ଏ ପାଣିରେ ଆସୁଛନ୍ତି, ଡର ଲାଗୁଛି?
ଡର ଲାଗୁଛି, ପାଣିଟା ବନ୍ଧ ଭାଙ୍ଗି ଯାଇଥିବାରୁ ଡର ଲାଗୁଛି। ରାସ୍ତା ଦେଖାଯାଉନି, ବହୁତ ଯିବା ଆସିବାର ହଇରାଣ ହେବାକୁ ପଡୁଛି।
ତ ଯାହା ଶୁଣୁଥିଲେ ଯେ ଯିବା ଆସିବାରେ ହଇରାଣ ହଉଛନ୍ତି, ଦେଖି ପାରୁନାହାନ୍ତି ଯେ ରାସ୍ତା ଆଉ ଦେଖାଯାଉନି ବର୍ତ୍ତମାନ, କାହିଁକିନା ପାଖାପାଖି ପାଣି ଯେତେ ଭାବରେ ବଢୁଛି ଆପଣ ଦେଖିପାରୁଛନ୍ତି। ଲୋକମାନେ ଜାଲ ବି ପକଉଛନ୍ତି ମାଛ ଧରିବା ପାଇଁ। ଗାଡି ମଟର ଆସିବାରେ ବହୁତ ଅସୁବିଧା ହଉଛି। ସାଧାରଣତଃ ଲୋକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ, ଯେହେତୁ ରାସ୍ତା ଆଉ ଦେଖାଯାଉନି। ତେଣୁ ଯେ ଯାତ୍ରୀବାହୀ ବସ୍ ମଧ୍ୟ ଯାଉଛି, ସିଏ ଦେଖନ୍ତୁ କେତେ ରିସ୍କରେ ଯାଉଛି। ଯଦି କୌଣସି ଜାଗାରେ ରାସ୍ତା ଧସିଯିବ, ହୁଏତ ବସ୍ଟି ମଧ୍ୟ ପଲଟି ଯାଇପାରେ। ତେଣୁ ଏ ରିସ୍କରେ ବର୍ତ୍ତମାନ ରାସ୍ତା ଉପରେ ପାଖାପାଖି 2ରୁ 3 ଫୁଟ ଯୋଉ ପାଣି ଥିଲା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। କେନାଲ ବନ୍ଧ ଯୋଉ ହେଇଥିଲା 20 ଫୁଟ ଉଚ୍ଚ କେନାଲ ବନ୍ଧ ହେଇଥିଲା, 20 ଫୁଟ ପାଖାପାଖି ଘାଇ ମଧ୍ୟ ଆହୁରି ବୃଦ୍ଧି ପାଇଲାଣି। ଆମେ ଯଦି ପୂର୍ବରୁ କହିବା, ଏ କେନାଲ ବନ୍ଧ କେବେ ବି ମରାମତି ହଉନାହିଁ କି ହାଇଟ୍ କରାଯାଉନାହିଁ। କେନାଲ ବନ୍ଧ ପ୍ରଥମ ବର୍ଷା ମଧ୍ୟ 2 ଦିନ ମାତ୍ର ବର୍ଷା ହେଇଛି ଏବଂ ବର୍ଷାରେ ଏଇ ପାଣି ଆସିବା ଦ୍ୱାରା ଏଭଳି ଭାବରେ ବନ୍ଧ ଭାଙ୍ଗିଛି। ତେଣୁ ସିଧା ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କିଭଳି ଭାବରେ ବନ୍ଧ ଭାଙ୍ଗିଛି?
ସେଇଟା ସାର୍ ଆମେ ତ କହିପାରିବୁନୁ। ଆମେ ସକାଳେ ଖବର ପାଇଲୁ ବନ୍ଧ ଭାଙ୍ଗିଛି, ତ ଆମେ ଆସିଲୁ ଦେଖିବାକୁ। ଆଉ କଣ ଆଜ୍ଞା, ପ୍ରବଳ ସାର୍ ଡର ଲାଗୁଛି ଆଉ ଆଜ୍ଞା।
ଲୋକ ଦେଖନ୍ତୁ, ଲୋକମାନେ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁଛନ୍ତି। କିଏ ମେଡିକାଲ ଯାଉଛନ୍ତି ତ କିଏ ସ୍କୁଲ କଲେଜ ପିଲା ମଧ୍ୟ ବାହାରିଛନ୍ତି, ଲୋକ ମଧ୍ୟ ବାହାରିଛନ୍ତି। ଆଜ୍ଞା, କେତେବେଳେ ଇଏ ବନ୍ଧ ଭାଙ୍ଗିଲା, ପାଣି ଏମିତି ବଢୁଛି ବର୍ତ୍ତମାନ?
କାଲି ରାତି 11ଟା 12ଟା 1ଟା ସୁଦ୍ଧା ଭାଙ୍ଗିଛି ଆଜ୍ଞା, 1ଟା ବେଳେ ଭାଙ୍ଗିଛି। ନାଇଁ, ଏବେ ଯାଇ କେହି ଆସିନାହାନ୍ତି। ହଁ, ଏବେ ଯାଇ କେହି ଆସିନାହାନ୍ତି। ବହୁତ ଖବର ଦିଆହେଲାଣି, ଫୋନ କରାହେଲାଣି।
କୋଉ ଗାଁରେ ବର୍ତ୍ତମାନ ପାଣି?
ଆମ ବରାଗଡ଼, ତରିକୁଣ୍ଡ, ଦରିଆପୁର, ତାପରେ ନୂଆଦା, ଏମିତି କରିକି ଧନୀପୁର, ଏମିତି କରି ପଶିକି ବହୁତ ଦଳୀୟ ବହୁତ ଖରାପ। ଆପଣମାନେ ଯୋଗାଯୋଗ ଟିକେ କରନ୍ତୁ।
ଯାହା ଶୁଣୁଥିଲେ, ବର୍ତ୍ତମାନ ଗତକାଲି ରାତିରୁ ଯଦିଓ ବନ୍ଧ ଭାଙ୍ଗିଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ଆଚ୍ଛା, ପାଣି ବର୍ତ୍ତମାନ ବନ୍ଧ ଭାଙ୍ଗିବା ଫଳରେ ପାଣି ବର୍ତ୍ତମାନ ବୃଦ୍ଧି ପାଉଛି, କଣ କହିବେ?
ବୃଦ୍ଧି କଣ ପାଉଛି ଯେ ଆମର ଗରିବ ଲୋକ ଯୋଉ ତଳି ଫଳି ପକେଇଥିଲେ ସେ ସବୁ ଗଲା, ନଷ୍ଟ ହେଲା। ମାନେ ଖାଇବାକୁ ବ୍ୟବସ୍ଥା ଧାନ ଚାଉଳ କିଛି ନାହିଁ। ଆଉ ତେଣୁକରି ସହଯୋଗ ଦରକାର, ସରକାରଙ୍କ ତରଫରୁ ସହଯୋଗ ଦରକାର ତୁରନ୍ତ। ଏବେ ପାଣି ନ ବନ୍ଦ ହେଲେ ଗାଡି ମଟର ବନ୍ଦ ହେଇଯିବ। ପ୍ରବଳ ପାଣି ଚାଲିଛି, ବର୍ଷା ହେଲେ ଆହୁରି ଅଧିକ ପାଣି ହବ।
ନିଶ୍ଚିତ ଭାବରେ ଗୋଟେ ଭଲ କଥା କହିଲେ ଯେ ଯେହେତୁ ବର୍ତ୍ତମାନ ଏ ପାଖାପାଖି କିଛି ଅଞ୍ଚଳରେ ଥିଲା ଧାନ ବିଲ ଚାଷ ଥିଲା, ଲୋକମାନେ ତଳି ପକେଇଥିଲେ ଏ ବର୍ଷ ଚାଷ କରିବା ପାଇଁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ିଗଲାଣି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଯେଉଁଭଳି ଭାବରେ ପାଣି ଯାଉଛି ସେ।
ପାଣି ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ସବୁ ଯାକ ବିଲ ବର୍ତ୍ତମାନ ପାଣି ଜଳାମୟ ହୋଇଯାଇଛି ଏବଂ ଯେଉଁମାନେ ଧାନ ତଳି ପକେଇଥିଲେ ଏବଂ ଧାନ ଚାଷ କରିବେ ବୋଲିକି ତାଙ୍କର ଆଶା ଥିଲା, ଭରସା ଥିଲା ଯେ ବର୍ଷା ନଥିଲା, ବର୍ଷା ଆସିଲେ ଚାଷ କାମ ଆଗେଇବ, କିନ୍ତୁ ବର୍ତ୍ତମାନ ଏଭଳି ଭାବରେ ପାଣି ଆସି ପହଞ୍ଚିଛି ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବାର ଚାଷୀମାନେ ଅଭିଯୋଗ କରୁଛନ୍ତି। ଚିତ୍ର ଦେଖୁଛନ୍ତି, ଏ ପାଣି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଦେଖନ୍ତୁ, ଯେଉଁ ସ୍ପିଡରେ ପାଣି ବର୍ତ୍ତମାନ ଆଗରୁ ଆସୁଥିଲା, ଇଏ ମଧ୍ୟ ଆହୁରି ଅଧିକ ସ୍ପିଡରେ ପାଣି ଆସୁଛି, ଯେଉଁଥିରେ କି ସାଧାରଣ ଲୋକମାନେ ଯିବା ଆସିବା କରିବା ଅସୁବିଧା ହେଉଛନ୍ତି। ଏବଂ ନିକଟରେ କହୁଥିଲେ ଯେଉଁ ବରାଗଳ ଗାଁ ରହିଛି, ତରିକୁନ୍ଦ ଗାଁ ରହିଛି, ସେ ଅଞ୍ଚଳ ମଧ୍ୟ ବର୍ତ୍ତମାନ ପାଣି ପଶିଲାଣି। କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେ ଏ ବର୍ଷ ଚାଷ ମଧ୍ୟ ଅସୁବିଧାର ହେବ, ଯେହେତୁ ସମସ୍ତ ଚାଷ ଜମି କ୍ଷୟକ୍ଷତି ହେଇସାରିଲାଣି। ତେଣୁ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ତେଣୁ କାହାର ଏପର୍ଯ୍ୟନ୍ତ ଦେଖା ନାହିଁ। ଯେଉଁଭଳି ଭାବରେ ଏଠି କେନାଲ ବନ୍ଧ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଶୁଣନ୍ତୁ, ଆଉ ଗୋଟିଏ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଲୋକମାନେ ଉପରେ ବର୍ଷା, ତଳେ ପାଣି, ତେଣୁ କିଭଳି ଭାବରେ ଯିବା ଆସିବା କରିବେ ସେ ନେଇକି ମଧ୍ୟ ବଡ଼ ଚିନ୍ତାରେ। କିନ୍ତୁ ଗୋଟେ କଥା ହେଉଛି, ଏଠି ବିଭାଗୀୟ ଅଧିକାରୀ ତୁରନ୍ତ ଆସି ପହଞ୍ଚିବା ଦରକାର। କେନାଲରେ ଯେଉଁ ପାଣି ଛଡ଼ାଯାଇଛି କିଭଳି ଭାବରେ ତାକୁ ବନ୍ଦ କରାଯାଇ ପାରିବ ଏବଂ ବନ୍ଧ କିଭଳି ଭାବରେ ମରାମତି କରାଯାଇ ପାରିବ, ତା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସବୁ ଦୁଇ ଜାଗାରେ ମଧ୍ୟ ଆମେ ଯଦି କହିବା, କେନାଲ ବନ୍ଧର ଦୁଇଟି ଜାଗାରେ ଘାଇ ହେଇଛି, ଗୋଟେ ଦଳେଘାଇ ପାଖରେ ଘାଇ ହେଇଛି, ସେଠି ମଧ୍ୟ ରାସ୍ତା ଉପରେ ପାଖାପାଖି 2ରୁ 3 ଫୁଟ ଉଚ୍ଚର ପାଣି ଚାଲିଛି।
ନିଶ୍ଚିତ ଭାବରେ ସରୋଜ, ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ କେନାଲ ବନ୍ଧ ଭାଙ୍ଗିବା ଦ୍ୱାରା ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଗାଁରେ ପାଣି ପଶିଗଲାଣି, ଅନ୍ୟପଟେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି।
ଏଠି ତରିକୁନ୍ଦ ପାଖରେ ମଧ୍ୟ ଘାଇ ହେଇଛି। ଏଠି
ଗୋଟେ ପଟେ ପାଣିପାଗ ବିଭାଗ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି, ଅତି ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ସେ ଭିତରେ ଜଗତସିଂହପୁର ଜିଲ୍ଲା ମଧ୍ୟ ରହିଛି, ତ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପଡ଼ିବ। ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାହିଁକିନା ବର୍ତ୍ତମାନ ତ ବନ୍ଧ ଭାଙ୍ଗିଲାଣି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଲାଣି, ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି, ଆମେ ମଧ୍ୟ ଯୋଉ ଦୃଶ୍ୟ ଦେଖାଉଛୁ, ତ ଆହୁରି ବର୍ଷା ହେଲେ ଆହୁରି ସ୍ଥିତି ସଙ୍ଗୀନ ହୋଇପଡ଼ିବ, ଲୋକେ କ'ଣ କରିବେ? ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ। ତ ଏଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କ ଘରେ ପାଣି ପଶି ଯାଇଛି ଏବଂ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଜଗତସିଂହପୁର ମାଛଗାଁ କେନାଲ ବନ୍ଧରେ ଦୁଇଟି ଘାଇ, ପ୍ରଥମ ଘାଇଟି ଦଳେଇ ଘାଇ ପାଖରେ ଥିବା ମାଛଗାଁ କେନାଲରେ ଘାଇ ହୋଇଛି, ଅନ୍ୟ ଦ୍ୱିତୀୟ ଘାଇଟି ତରିକୁନ୍ଦ ନିକଟରେ ହୋଇଛି। ଦଳେଇ ଘାଇ ପାଖରେ 25 ଫୁଟର ଘାଇ ହୋଇଥିବା ବେଳେ ତରିକୁନ୍ଦ ନିକଟରେ 20 ଫୁଟର ଘାଇ ହୋଇଛି। ଫଳରେ ରାସ୍ତା ଉପରେ 4-5 ଫୁଟର ପାଣି ପ୍ରବାହିତ ହେଉଛି। ଲୋକମାନେ କେତେ ହଇରାଣ ଭିତରେ ଅଛନ୍ତି। ଧୀରେ ଧୀରେ ପାଣିର ପ୍ରଖର ସ୍ରୋତ ବଢିଲାଣି, ପାଣି ଲୋକଙ୍କ ଘରେ ପଶିଲାଣି। ସରୋଜ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ପାଣିପାଗ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲାକୁ କୁହାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, କାହିଁକି ନା ତା ସହିତ ପାଣିର ସ୍ରୋତ ଆମେ ଦେଖୁଛୁ କୋଉଭଳି ଭାବରେ ପାଣିର ସ୍ରୋତ ମଧ୍ୟ ବଢିଲାଣି। ଲୋକେ କଣ କରିବେ? ଆହୁରି ସ୍ଥିତି ସଙ୍ଗୀନ ହୋଇପଡ଼ିବ।
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ତ ସେଇ ସ୍ପଟରେ ଅଛୁ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଏତେ ରିସ୍କର ସହିତ ଆମେ ବର୍ତ୍ତମାନ କାମ କରୁଛୁ, କାହିଁକିନା ପାଣିର ସୁଅ ମଧ୍ୟ ପ୍ରଖର ହେଇଯାଇଛି ବର୍ତ୍ତମାନ, କାହିଁକିନା ଧୀରେ ଧୀରେ ଯେହେତୁ ଅଧିକ ପାଣି ଆସୁଛି ଏବଂ କେନାଲ ବନ୍ଧ ଠାରୁ ମାତ୍ର 200 ମିଟର ଦୂରରେ ରାସ୍ତା ରହିଛି ଏବଂ ସେ ରାସ୍ତାକୁ ନେଇକରି ବର୍ତ୍ତମାନ ଏଇ ଘର ପାଖାପାଖି ଦେଖନ୍ତୁ, ଏ ଦୋକାନ ମଧ୍ୟ ଥିଲା, ସିଏ ବର୍ତ୍ତମାନ ବୁଡ଼ିଗଲାଣି। ସାଇକେଲ ଦେଖନ୍ତୁ, ସାଇକେଲ ମଧ୍ୟ ଥୁଆ ହେଇଥିଲା, ସିଏ ମଧ୍ୟ କିଭଳି ଭାବରେ ପାଣିରେ ହେଇଯାଇଛି। ତେଣୁ ଏ ଚିତ୍ର ନିଶ୍ଚିତ ବୟାନ କରୁଛି ଯେ ପାଣି କେମିତି ଧୀରେ ଧୀରେ ବଢୁଛି। ରାସ୍ତା ଉପରେ ଯେତେବେଳେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଛି, ନିଶ୍ଚିତ ଆମେ କହିବା ଯେ ଏ ପାଣି ଆହୁରି ବଢିବ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନାହାନ୍ତି। ବଡ଼ ଦୁଃଖ ଆଉ ପରିତାପର ବିଷୟ, କାହିଁକିନା ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ଯେ ବିଭାଗୀୟ ଅଧିକାରୀ ପହଞ୍ଚି ନାହାନ୍ତି, ରାସ୍ତା ଉପରେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ପାଣି ବର୍ତ୍ତମାନ ଏଠି ଯାଉଛି ତାହା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ଏଇ ଯୋଉ ଘର ମଧ୍ୟ ଥିଲା, ତାହା ମଧ୍ୟ ବର୍ତ୍ତମାନ ଘର ଭିତରକୁ ପାଣି ପଶିବାର ସମ୍ଭାବନା ରହିଛି। ତେଣୁ କିଭଳି ଭାବରେ ପାଣିକୁ ବନ୍ଦ କରାଯାଇ ପାରିବ ତା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏଠି ତରିକୁନ୍ଦ ନିକଟରେ ତ ଆମେ ଅଛୁ, ତେଣୁ ଦେଖୁଛୁ ଯେଉଁଭଳି ଭାବରେ ଧୀରେ ଧୀରେ ବୃଦ୍ଧି ପାଉଛି ପାଣି, ତେଣୁ ଏ ପାଣିର ସୁଅ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଲୋକମାନେ ଯିବା ଆସିବା କରି ତାଙ୍କ ଘରକୁ ମଧ୍ୟ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତେ ସୁଅ ହେଉଛି, ତେଣୁ ଲୋକମାନେ ଯାଇପାରୁନାହାନ୍ତି, ତାଙ୍କ ଘର ପାଖକୁ ମଧ୍ୟ ଯାଇପାରୁନାହାନ୍ତି, ସେଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତେଣୁ ସୁଅ କେନାଲ
କେନାଲ ଅଧିକାରୀ ଦାୟୀ, କେନାଲ ଅଧିକାରୀ ଏଥିପାଇଁ।
କେନାଲ କଣ ଆଜ୍ଞା, କେମିତି
ସାର୍, ଏ ଯେତେବେଳେ କେନାଲ ପାଣି ଛଡ଼ାଗଲା, ତା ପୂର୍ବରୁ ଯନ୍ତ୍ରୀ ଏମାନେ ଦେଖିବା କଥା ନାଡ଼ବନ୍ଧ ମାନେ ଅଛି କି କମଜୋରି ଅଛି, ତାକୁ ନ ଦେଖି ହଠାତ୍ ପାଣି ଛାଡ଼ିଦେଲେ, ଯାହାକି ତରିକୁନ ପଞ୍ଚାୟତ ବାଲା ବଡ଼ ସମ୍ମୁଖୀନ ଅବସ୍ଥା, ସବୁ ଜଳମଗ୍ନ ହେଇଗଲାଣି। ୟା ପାଇଁ ସବୁ ଧାନ ଫସଲ କ୍ଷତି ହେଲାଣି।
ଚାଷ ଜମି ମଧ୍ୟ କ୍ଷତି ହେଲାଣି,
ସମ୍ପୂର୍ଣ୍ଣ ଦାୟୀ ଜଳ ବିଭାଗ ବାଲା ଯିଏ ଯନ୍ତ୍ରୀ ଅଛନ୍ତି। ଛାଡ଼ିବା ପୂର୍ବରୁ ତାଙ୍କୁ ଦେଖିବା କେନାଲ ବନ୍ଧ କେମିତି ଅଛି। ହଠାତ୍ ଛାଡ଼ିକିରି ଆଜି ଆମେ ସମସ୍ତଙ୍କୁ ହଇରାଣ, ତରିକୁଣ୍ଡ ପଞ୍ଚାୟତ ପୁରା ହଇରାଣ ହେଇ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ କେନାଲରେ ପାଣି ଛାଡ଼ିବା ପୂର୍ବରୁ ନିଶ୍ଚିତ ଭାବରେ ବନ୍ଧକୁ ତର୍ଜମା କରିବାର ଥିଲା, ବନ୍ଧକୁ ଅନୁଧ୍ୟାନ କରିବାର ଥିଲା, ବନ୍ଧର ସ୍ଥିତି କ'ଣ ଅଛି ଦେଖିବାର ଥିଲା, କିନ୍ତୁ ବିଭାଗୀୟ ଅଧିକାରୀ କିଭଳି ଭାବରେ ଦେଖିପାରିଲେ ନାହିଁ, ସେ ହେଉଛି ବଡ଼ ଦୁଃଖର ବିଷୟ।
କିନ୍ତୁ ଯେତେବେଳେ ବର୍ଷା ଦିନ ପୂର୍ବରୁ ବନ୍ଧ ମରାମତି କରାଯିବାର ଆବଶ୍ୟକତା ଥିଲା, ତାହା ଥିଲା କି?
କାହିଁକି ନା ବର୍ତ୍ତମାନ କେନାଲ ବନ୍ଧ ଯଦି ଦେଖିଥାନ୍ତେ, ଆପଣ ଦେଖନ୍ତୁ,
କାହିଁକିନା ବନ୍ଧ ଯଦି ମରାମତି ହୋଇଥାନ୍ତା, ଆଜି ହୁଏତ ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା। ଲୋକଙ୍କ ଘରେ ପାଣି ପଶିଗଲାଣି, ଚାଷ ଜମି ଜଳମଗ୍ନ ହେଲାଣି। ତ ବନ୍ଧ ମରାମତି କରାଯାଇଥିଲା ନା ନାହିଁ, କଣ କହୁଛନ୍ତି ସ୍ଥାନୀୟ ଲୋକେ? କାହିଁକିନା ଯୋଉ ରହିଛି କି ବର୍ଷା ଦିନ ପୂର୍ବରୁ ଏସବୁ କରାଯିବାର ଆବଶ୍ୟକତା ଥିଲା।
ଦେଖନ୍ତୁ, ବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ଥିଲା ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। କାହିଁକି ନା ତା ପ୍ରଥମ ବର୍ଷା ଏବଂ ପ୍ରଥମ ବର୍ଷା ପାଣି ଆସିଛି କେନାଲରେ। 2 ଦିନ ହେଲା ମାତ୍ର କେନାଲରେ ପାଣି ଛଡ଼ା ଯାଇଥିଲା। ତେଣୁ କେନାଲରେ 2 ଦିନ ହେଲା ପାଣି ଛଡ଼ା ଯିବାକୁ ଯେହେତୁ ବର୍ଷା 2 ଦିନ ହେଲା ଆରମ୍ଭ ହୋଇଛି, ତେଣୁ ବନ୍ଧଟି ସମ୍ପୂର୍ଣ୍ଣ ଦୁର୍ବଳ ଥିଲା, ଯାହାଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଯଦି କହିବା, ଏ ଯୋଉ ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ବନ୍ଧ ଦୁର୍ବଳ ଥିଲା ବୋଲି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ଦେଖନ୍ତୁ, ରାସ୍ତା ବର୍ତ୍ତମାନ ଯେଉଁଭଳି ଭାବରେ ରାସ୍ତା ଖାଇଗଲାଣି, ଆପଣ ଗାଡ଼ି ମଟର ଯୋଉ ଯାଉଛି, ରାସ୍ତା ବର୍ତ୍ତମାନ ଖାଇଗଲାଣି। କିଭଳି ଭାବରେ ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଏଠୁ ମାଟି ମଧ୍ୟ ଧସିଗଲାଣି। ଏ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ଘରର ଯୋଉ ବାହାର ଥିଲା, ପାଚେରୀ ଥିଲା, ସେ ମଧ୍ୟ ଭୁଷୁଡ଼ି ଗଲାଣି। ତେଣୁ ଯେଉଁଭଳି ଚିତ୍ର ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ଯଦି କହିବା, ବିଭାଗୀୟ ଅଧିକାରୀ ତୁରନ୍ତ ଏଠାରେ ଆସି ପହଞ୍ଚିବା ଦରକାର ଏବଂ ପାଣିକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ଏବଂ ଯେଉଁଭଳି ଭାବରେ ଏ ବନ୍ଧ ଭାଙ୍ଗିଛି ତାକୁ କିଭଳି ଭାବରେ ମରାମତି କରାଯାଇପାରିବ, ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କିନ୍ତୁ ନଦୀ କେନାଲ ବନ୍ଧ ଯୋଉ ରହିଛି, କେନାଲ ବନ୍ଧକୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଇଏ ହେଉଛି ମାଛଙ୍ଗା କେନାଲ ବନ୍ଧ, ଯୋଉ ମହାନଦୀରୁ ପାଣି ଏ ବାଟେ ଛଡ଼ାଯାଇଛି ଏବଂ ଆସିଛି ପାଣି, ପ୍ରଥମ ପାଣି ଆସିଛି। ଯେହେତୁ 15 ତାରିଖରେ କେନାଲରେ ପାଣି ଛାଡ଼ିବା ପାଇଁକିରି ନିର୍ଦ୍ଦେଶ ଦିଆଯାଇଥିଲା, ତେଣୁ 15 ତାରିଖରେ ପାଣି ଛଡ଼ାଯାଇଛି ଏବଂ ଗୋଟିଏ ପଟେ କେନାଲରେ ପାଣି ଆସିବା ଏବଂ ଅନ୍ୟପଟେ ବର୍ଷା ହେବା, ଏ ଦୁଇଟି ଯାକ ଜିନିଷକୁ ଯଦି ଦେଖିବା ତାହେଲେ ବନ୍ଧ କେତେ ଦୁର୍ବଳ ଥିଲା ତାହା ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି। କାହିଁକି ନା ଆପଣ ଦେଖନ୍ତୁ, ଏ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ସେ ଲୋକ ତାଙ୍କ ଘର ପାଖକୁ ଯାଇପାରୁନାହାନ୍ତି।
ସରୋଜ, ଏଇ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଏଇ ଯୋଉ ଆପଣ ଯୋଉଠି ଠିଆ ହୋଇଛନ୍ତି, ଯୋଉଠୁ ଦେଖିବେ କି ଗ୍ରାଉଣ୍ଡରୁ ଦେଖାଉଛନ୍ତି, ଦର୍ଶକମାନଙ୍କୁ ରିପୋର୍ଟିଂ କରୁଛନ୍ତି, ସେଠି ମୁଖ୍ୟ ରାସ୍ତା ଏବଂ ଏ ମୁଖ୍ୟ ରାସ୍ତା ଉପରେ ହଜାର ହଜାର ଲୋକ ଯିବା ଆସିବା କରନ୍ତି।
ଆମେ ଆଉ ଥରେ ମଧ୍ୟ ଦେଖେଇବା।
କିନ୍ତୁ ଯୋଉଭଳି ଭାବରେ ଜଳମଗ୍ନ ହେଲାଣି, ଧୀରେ ଧୀରେ ପାଣିର ସ୍ରୋତ ବଢିଲାଣି, ପାଣି ବଢିଲାଣି, ଲୋକେ ଘରକୁ ଯାଇପାରୁନାହାନ୍ତି, ଘର ଗୁଡ଼ିକ ମଧ୍ୟ ଧୀରେ ଧୀରେ ବୁଡ଼ିବା ଆରମ୍ଭ କଲାଣି। ଆହୁରି ବର୍ଷା ହେଲେ ହୁଏତ ଆହୁରି ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି ମଧ୍ୟ ହୋଇପାରେ। ତ ଇଏ ଲୋକେ ବର୍ତ୍ତମାନ କରିବେ କଣ? ଇଏ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ନିଶ୍ଚିତ ଭାବରେ ରହିବେ, କାହିଁକି ନା ଆମେ ଦେଖୁଛୁ ଚାରିଆଡେ କେବଳ ପାଣି ହିଁ ପାଣି। ତ ଏହାକୁ ନେଇକି ଲୋକେ କଣ କହୁଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଆଜ୍ଞା, କଣ ଅସୁବିଧା ରହିଛି ବର୍ତ୍ତମାନ? ପାଣି ଏତେ ଜୋର ଯୋଉ ବର୍ତ୍ତମାନ କେନାଲ ବନ୍ଧ ଭାଙ୍ଗିଛି, ବର୍ତ୍ତମାନ ପାଣି ଆସିଛି, ବର୍ତ୍ତମାନ ରାସ୍ତା ବୁଡ଼ିଗଲାଣି ବର୍ତ୍ତମାନ ପାଣି।
ପାଣିଟା କାଲି ଆସିଥିଲା। କେନାଲ ବନ୍ଧଟା ନରମ ଥିଲା, ବର୍ଷା ହେବା ଯୋଗୁଁ ପେଲି ଦେଇଛି। ଆଉ କ'ଣ, ପାଣିଟା ଅଇକା ପ୍ରବଳ ରାତି 1ଟାରୁ।
ପାଣି ବର୍ତ୍ତମାନ ଧୀରେ ଧୀରେ କେନାଲରେ ପାଣି ମଧ୍ୟ ଫୁଲ ଅଛି।
ସେ ଉପର ଖବର ଦିଆହେଇଛି, ସେମାନେ ବନ୍ଦ ବିରିବାଟି ପାଖରେ ବନ୍ଦ କରିକି ତାପରେ ଏପଟେ ରିପେୟାରିଂ କରିବେ ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନବା, ଯୋଉଭଳି ଭାବରେ ରାସ୍ତା ଉପରେ ଆଜ୍ଞା ପାଣି ଚାଲୁଛି, କେତେ ବିପଦ ସଂକୁଳ ଯିବା ଆସିବା କରିବା ପାଇଁ ରହିଛି ଆଜ୍ଞା?
ନା, ବହୁତ ବିପଦ ରହୁଛି। ଏବେ ଆମକୁ ବି ତ ଡର ମାଡୁଛି ସାଡକୁ ଯିବାକୁ, କାଳେ ମାନେ କଣ ଥବ କଣ ନାହିଁ, ଡର ମାଡୁଛି।
ରାସ୍ତା ଟୋଟାଲି ଆଉ ଦେଖାଯାଉନି,
ନା, ସେଟା ବହୁତ ଅସୁବିଧା। ଏଠି କିଛି ପ୍ରଶାସନ କିଛି ପଦକ୍ଷେପ ନେବା ନିହାତି ଦରକାର ହଉଛି।
ବହୁତ ରିସ୍କରେ ଯିବା ଆସିବା କରିବାକୁ।
ହଁ, ଠିକ।
କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନଉଥିଲେ, ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନବା।
ଆମେ ମଧ୍ୟ ଦେଖାଉଛୁ ଭିଜୁଆଲ, କେବଳ ଲୋକମାନେ ତ କିଭଳି ଅଭାବନୀୟ ସ୍ଥିତିର ସାମ୍ନା କଲେଣି।
ଏ ଯୋଉ ଭାବରେ ବର୍ଷା ବର୍ତ୍ତମାନ ଉପରୁ ବର୍ଷା ଆରମ୍ଭ ହୋଇଛି।
ସରୋଜ ପ୍ରତିକ୍ରିୟା ରଖୁଛନ୍ତି, ଲୋକଙ୍କ ଭିତରେ ଅସନ୍ତୋଷ ବଢିଲାଣି। ମୁଖ୍ୟ ରାସ୍ତା ଉପରେ ଯୋଉଠି 3-4 ଫୁଟର ପାଣି ଜମିଲାଣି ଲୋକଙ୍କ ଘରେ, ଆମେ ଦେଖାଉଛୁ ଯେ ଏକ୍ସକ୍ଲୁସିଭ ଭିଜୁଆଲ, ଲୋକଙ୍କ ଘରେ କେମିତି ପାଣି ପଶି ଯାଇଛି। ଲୋକମାନେ କଣ କରିବେ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି। ଆସବାବପତ୍ର ମଧ୍ୟ ଭିଜିଗଲାଣି, ଯାହାକୁ ନେଇକି ଲୋକଙ୍କ ଭିତରେ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିବାର ଆବଶ୍ୟକତା ରହିଛି, କାହିଁକିନା ଚାରିଆଡେ କେବଳ ଦେଖନ୍ତୁ ପାଣି ହିଁ ପାଣି। ଏବଂ ଘରେ ମଧ୍ୟ କିଭଳି ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଘରେ ମଧ୍ୟ ଦେଖନ୍ତୁ ଆଣ୍ଠୁଏ ଉଞ୍ଚର ପାଣି ଏବଂ ଖଟ ବୁଡ଼ିଗଲାଣି ଏବଂ ସବୁଠି ଦେଖିବେ, ଯୁଆଡେ ଦେଖିବେ ପାଣି। ଲୋକେ ବର୍ତ୍ତମାନ କରିବେ କଣ? କାହିଁକିନା ଦୁର୍ବଳ ଥିଲା ବନ୍ଧ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଯଦି ହୁଏତ ବର୍ଷା ଦିନ ପୂର୍ବରୁ ମରାମତି କରାଯାଇଥାନ୍ତା, ଆଜି ହୁଏତ ଏଭଳି ଗୋଟେ ପରିସ୍ଥିତି ମିଳିନଥାନ୍ତା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। କିନ୍ତୁ କୋଉଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳିଛି ତାର ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଏ ସମ୍ପର୍କିତ ଖବର ମଧ୍ୟ ଆଗକୁ ଜାରି ରହିବ। ବର୍ଷା ସମ୍ପର୍କିତ ଟିକନିକ ଅପଡେଟ୍ ମଧ୍ୟ ଦେଖାଇବୁ। ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ ଏବଂ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Koraput Dashamantapur ବ୍ଲକର ତଳଗଦ୍ରୀ ଗାଁର ପ୍ରାଥମିକ ବିଦ୍ୟାଳୟ ବିପଦ ସଂକୁଳ ଅବସ୍ଥାରେ। ଶ୍ରେଣୀଗୃହ ଭାଙ୍ଗିଗଲାଣି, ଆଜବେଷ୍ଟ ଫାଟିଗଲାଣି କାନ୍ଥ, ଖରା ବର୍ଷା ସମ୍ଭାଳି ପାରୁନି ଜରିପାଲ।
ସ୍କୁଲ ଯିବାକୁ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଭୟଭୀତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.